ରାଜା, କିନ୍ତୁ କାହିଁକି? ଆରେ ଆମର କଣ କରିବୁ ତୁ?
ମନ୍ଦିର ପାଖରେ ଯାଇ ଭିକ ମାଗିବି।
ସେମିତି କହନି ରାଜା।
ପଇସା ଦିଅ।
ରାଜା।
ସବୁ ପଇସା ରଖି ରଖି ସେଥିରେ ମୋ ଗୋଡ଼ ଅପରେସନ କରାଇବି।
ଏ ରାଜା, ତୁ ବ୍ୟସ୍ତ ହନା ରେ। ମୁଁ ଖାଲି ବାର ଲାଇସେନ୍ସଟା କାଢି ଭଲ ଦିଟା କେସ୍ ପାଇଗଲେ ସେଇ ଟଙ୍କାରେ ଆଗେ ମୁଁ ତୋ ଗୋଡ଼ ଅପରେସନ କରେଇବି।
ନା, ମୁଁ ଆଉ ତାସ ଖେଳିବିନି। ତମେ ସମସ୍ତେ ମତେ ଠକିବାକୁ ବସିଛ।
ନାଇଁ ରେ ରାଜା।
ଆରେ ରାଜା, ତୋତେ ଆଉ କେହି ଠକିବେନି ରେ। ମୁଁ କଥା ଦଉଛି, ତୁ କାଲି ସକାଳେ ମେଡିକାଲ ଯିବୁ ଆଉ ତୋ ଗୋଡ଼ ନିଶ୍ଚୟ ଅପରେସନ ହବ। ସେଇଥିପାଇଁ ଦେଖ, ମୁଁ ଲକ୍ଷେ ଟଙ୍କା ଯୋଗାଡ଼ କରିଛି।
କଣ କହିଲ? ଏଇ, ତମେ ଲକ୍ଷେ ଟଙ୍କା କୋଉଠୁ ପାଇଲ?
ଆରେ ତୁଳସୀ, ତମର ସେଠି ଜାଣିବା ଦରକାର ନାହିଁ କିଛି।
ଜାଣିବା ଆବଶ୍ୟକତା ଅଛି ଭାଇ। ଏତେ ଗୁଡେ ଟଙ୍କା ତମେ କୋଉଠୁ ପାଇଲ?
ତମେ କୁହ, ସତ କଥା କୁହ। ଯିଏ 100 ଟଙ୍କା ରୋଜଗାର କରିବା ପାଇଁ ଯାହାକୁ ସାତ ସପନ ଲାଗୁଛି, ସିଏ ପୁଣି ଏତେ ସହଜରେ ଏତେ ଗୁଡେ ଟଙ୍କା? ସତ କୁହ, ତମେ ଟଙ୍କା କୋଉଠୁ ଆଣିଲ?
ସତ କୁହ ବାପା, ଏତେ ଟଙ୍କା ତୁମେ କୋଉଠୁ ପାଇଲ?
ସତ କୁହ ଭାଇ, ଏତେ ଟଙ୍କା ତମେ କୋଉଠୁ ପାଇଲ?
ଏଇ,
ଆରେ ତମମାନେ କାହିଁକି ମତେ ବାଧ୍ୟ କରୁଛ? ଏ ବିଷୟରେ ମୁଁ ତୁମକୁ କିଛି ବି କହିପାରିବି ନାହିଁ।
କିନ୍ତୁ କାହିଁକି ଭାଇ, କାହିଁକି ପାରିବନି? 4 ଦିନ ହେଲା ଘରେ ନଥିଲ, ଆଉ 4 ଦିନ ପରେ ତମେ ଘରକୁ ଫେରିଛ ହାତରେ 1 ଲକ୍ଷ ଟଙ୍କା ଧରି। ଏ ତ ଆମ ମାନଙ୍କ ମନରେ ନିଶ୍ଚିତ ସନ୍ଦେହ ସୃଷ୍ଟି କରିବ।
ଆରେ ଡବୁ, ତମେ ମାନେ ମତେ ସବୁ ବିଶ୍ୱାସ କର ରେ। ଏ ଟଙ୍କା ମୁଁ ଚୋରି କରିନି କି କୋଉଠୁ ଡକାୟତ କରିନି ରେ। ଏ ଟଙ୍କା ଭଗବାନଙ୍କ ନିୟମ ଖାଇ କହୁଛି, ଏ ଟଙ୍କା ମୁଁ କୌଣସି ଅସତ ଉପରେ ରୋଜଗାର କରିନି, ରୋଜଗାର କରିନି।
ଏଇ, ତମେ ତାହେଲେ କୁହ, ଏଇ ଟଙ୍କା କଣ ତମକୁ କିଏ ଦାନରେ ଦେଇଦେଲା?
ହଁ, ଏ ଟଙ୍କା ମତେ ଦାନରେ ମିଳିଛି।
ନା ଭାଇ, ତମେ ମିଛ କହୁଛ। ତମ ଆଖି କହୁଛି ଟଙ୍କା ପଛରେ କିଛି ଗୋଟେ ବଡ ରହସ୍ୟ ଲୁଚି ରହିଛି। ଭାଇ, ସତ କଥା କୁହ, ଏତେ ଟଙ୍କା ତମେ କୋଉଠୁ ପାଇଲ?
ସତ କଥା କହିଦିଅ, ତମେ ଟଙ୍କା କୋଉଠୁ ଆଣିଲ? ଆରେ ଆଉ କାହାକୁ ନ କହିଲେ ଆମକୁ ସତ କୁହ, ତମେ ଟଙ୍କା କୋଉଠୁ ଆଣିଲ?
ସତ କୁହ ବାପା, ଏତେ ଟଙ୍କା ତମେ କୋଉଠୁ ପାଇଲ? ସତ କୁହ ବାପା, ଏତେ ଟଙ୍କା ତମେ କୋଉଠୁ ପାଇଲ?
ସତ କୁହ ଭାଇ, ଏତେ ଟଙ୍କା ତମେ କୋଉଠୁ ପାଇଲ?
ତମକୁ ରାଜା ବନେଇବ।
ତୁଳସୀ, ଆରେ ରାଜା, ଆରେ ତୋର ମୁହଁରେ ଟିକେ ହସ ଦେଖିବି ବୋଲି ଆରେ ମୁଁ ପରା ମୋ ଜୀବନକୁ ବାଜି ଲଗେଇ ଦେଇଛି। ଠିକ ଅଛି, ତମ ମାନଙ୍କର ସେ ଯଦି ଗୋଟିଏ ଜିଦ୍, ତାହେଲେ ଶୁଣ, ମୁଁ 1 ଲକ୍ଷ ଟଙ୍କା ବିନିମୟରେ ମୁଁ ମୋର ଗୋଟାଏ କିଡନୀ ବିକ୍ରି କରିଦେଇଛି।
ଏଇ, ତମେ ଲକ୍ଷେ ଟଙ୍କା ପାଇଁ ତମେ ତମ ଜୀବନକୁ ଆଜି ବାଜି ଲଗେଇଦେଲ ନା?
ତୁଳସୀ, ତମେ ସିନା କାନ୍ଦୁଛ, ହେଲେ ମୁଁ ଆଜି ବହୁତ ଖୁସି, ବହୁତ ଖୁସି। ମୋ ରାଜାର ଗୋଡ଼ ଅପରେସନ ହବ, ସେ ବିନା ସରିରେ ବାଟ ଚାଲିବ ତୁଳସୀ, ସେ।
ପୂରଣ କରିବା ଜାଣିନ।
ତୁ ଏମିତି କଣ କହୁଛୁ?
ସେ ବି କିଛି ଭୁଲ କହୁନି ଭାଇ। କଣ ଦରକାର ଥିଲା ଏତେ ଟଙ୍କା ଖର୍ଚ୍ଚ କରି ବାଙ୍ଗାଲୋରରେ ପାଠ ପଢ଼ାଇବା? ମୁଁ ଯୋଉଦିନ ପ୍ରଥମେ ବାଙ୍ଗାଲୋର ଗଲି, ସେଇଦିନ ମୁଁ ଠିକ୍ ଜାଣିଥିଲି ମୋ ଏଜୁକେସନ କେବେ ବି କମ୍ପ୍ଲିଟ୍ ହେଇପାରିବନି। ବରଂ ମୁଁ କାଲିଠୁ ଏଇଠି ରହି ରିକ୍ସା ଟାଣିବି, ନହେଲେ ମୁହୂର୍ତ୍ତ ଲାଗିବି।
ପ୍ରଭୁ, ଆରେ ମୁଁ ଓଳିଏ ଖାଇ ଓଳିଏ ଉପାସ ରହି ତମ ଦି ଜଣଙ୍କର ପାଠ ପଢୁଥିଲି ଏଇଥିପାଇଁ। ଆରେ ତମ ଦି ଜଣଙ୍କୁ ନେଇ ମୁଁ ଅନେକ ସ୍ୱପ୍ନ ଦେଖିଛି ରେ, ଅନେକ ସ୍ୱପ୍ନ ଦେଖିଛି।
ସ୍ୱପ୍ନ ଦେଖିଲେ କଣ ହବ ଭାଇ? ସ୍ୱପ୍ନକୁ ସାକାର କରିବା ପାଇଁ ଟଙ୍କା ଦରକାର, ଟଙ୍କା। ଖର୍ଚ୍ଚ କରିପାରିବ ତମେ ଟଙ୍କା?
ହଁ, ମୁଁ ଖର୍ଚ୍ଚ କରିପାରିବି। ଆରେ ବାପା ମଲା ବେଳେ ତାଙ୍କ ଶବକୁ ଛୁଇଁବି ଶପଥ କରି କହିଥିଲି, ତମ ଦି ଜଣଙ୍କ ପାଠ ପଢିବା ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ ସବୁ ଟଙ୍କା ଖର୍ଚ୍ଚ କରିବି ରେ, ସବୁ ଟଙ୍କା ଖର୍ଚ୍ଚ କରିବି।
ତାହେଲେ ଦଉନ ମେସ୍ ଫି ବାବଦକୁ ଲକ୍ଷେ ଟଙ୍କା ଆଉ କଲେଜ ଫି ବାବଦକୁ 2 ଲକ୍ଷ ଟଙ୍କା।
ଆଉ ମୋ ପିଲା ବି ପଢି ଘରେ ବସିଛି। ମତେ ବାର ଲାଇସେନ୍ସ ପାଇଁ 5 ଲକ୍ଷ ଟଙ୍କା ଦରକାର ଭାଇ।
ମୁଁ ଦେବି, ମତେ ଟିକେ ଖାଲି ସମୟ ଦିଅ। ଆରେ ପ୍ରଭୁ, ଆସିଲୁ। ଆରେ ନେ, ଏଇ ଲକ୍ଷ ଟଙ୍କା ନେଇ ତୁ କାଲି ସକାଳ ବାଙ୍ଗାଲୋର ଚାଲିଯିବୁ। ଆଉ ବାକି ପଇସା ମୁଁ ସପ୍ତାହକ ମଧ୍ୟରେ ନିଶ୍ଚୟ ପଠେଇବି ରେ, ନିଶ୍ଚୟ ପଠେଇବି।
ଆଉ ଭାଇ, ମୋ କଥା?
ଆରେ ତୋ କଥା ମୁଁ ବୁଝିବି ରେ, ତମ ଦି ଜଣ କଥା ମୁଁ ସବୁ ବୁଝିବି।
ଚାଲ ଭାଇ।
ସେମାନଙ୍କୁ ତ ସବୁତକ ଟଙ୍କା ଦେଇଦେଲ, ଏବେ ଆମ ପୁଅର ଗୋଡ଼ ଅପରେସନ ହବ କେମିତି?
ହବ ତୁଳସୀ, ମୋ ରାଜାର ଗୋଡ଼ ଅପରେସନ ନିଶ୍ଚୟ ହବ। ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ ସବୁ ଯୋଗାଡ଼ କରିବି ତୁଳସୀ, ସବୁ ଯୋଗାଡ଼ କରିବି।
ଦରକାର ନାହିଁ, ଦରକାର ନାହିଁ ମୋ ଗୋଡ଼ ଅପରେସନ କରିବା। ତମେ ସବୁଥର ମତେ ଏମିତି ଠକୁଛ। ତମେ କେବେ ବି ମୋ ଗୋଡ଼ ଅପରେସନ କରୁନ। ତମେ ଗୋଟେ ମିଛୁଆ, ତମେ ଗୋଟେ ଠକ ବାପା।
ତୁ ସେମିତି କହନା ରେ। ଆରେ ତମେ ମାନେ ଯଦି ସମସ୍ତେ ମତେ ଏକାବେଳେ ଚାପ ପକେଇବ, ମୁଁ କାହାକୁ ନେଇ ବଞ୍ଚିବି କହିଲୁ? ଆରେ କାହାକୁ ନେଇ ବଞ୍ଚିବି?
ତମେ ତମ ଭାଇମାନଙ୍କୁ ନେଇ ବଞ୍ଚ। ଆରେ ଜୋଇଁ ଭାଉମାନଙ୍କୁ ଏତେ ପାଠ ପଢଉଛ, ତାଙ୍କ ପିଛାରେ ମୁଠା ମୁଠା ଟଙ୍କା ଖର୍ଚ୍ଚ କରୁଛ, ଥରୁଟିଏ ପଚାରି ବୁଝିଛନ୍ତି ମୋ ବଡ ଭାଇ ଏତେ ଟଙ୍କା କୋଉଠୁ ଆଣୁଛନ୍ତି ବୋଲି? ଆମର ଏ ତେଲ ଲୁଣ ସଂସାରଟା କେମିତି ଚାଲୁଛି ସେ ବିଷୟରେ ସେ କେବେ ବୁଝିବାକୁ ଚେଷ୍ଟା କରିଛନ୍ତି? ଜୋକ ଯେମିତି ରକ୍ତ ଶୋଷଣ କଲା ଭଳିଆ ଏଇ ଭାଇମାନେ ତମଠାରୁ ସେମିତି ରକ୍ତ ଶୋଷଣ କରି ଶକ୍ତି ନେଉଛନ୍ତି ଏଇ ଭାଇମାନେ।
ତୁଳସୀ, ଆରେ ସେମାନେ ପରା ମୋ ସାନ ଭାଇ, ମୁଁ ତାଙ୍କର ବଡ ଭାଇ। ବଡ ହେବା ସେମାନଙ୍କ ମୋ ଉପରେ ଅଧିକାର ଅଛି। ତମେ କହିଲ ତୁଳସୀ, ବଡ ଭାଇ ହିସାବରେ ମୁଁ କଣ କିଛି କର୍ତ୍ତବ୍ୟ କରିବିନି?
ବୁଝୁଛି, ବାପ ହିସାବରେ ପୁଅ ପାଇଁ ତ ତମର କିଛି କର୍ତ୍ତବ୍ୟ ଅଛି, ସ୍ୱାମୀ ହିସାବରେ।
ପାଇଁ ତୋ ଡେଡ୍ ବଡି ମିଳିବନି। ଆଉ ଶବ ସଂସ୍କାର ହବା ପୂର୍ବରୁ ତୋ ମାଂସକୁ ପିସ୍ ପିସ୍ କରି ମାଟିରେ ମିଶି
କଣ ଭାବୁଛନ୍ତି? ଏମିତି ମାଡ଼ ମାରି ଧମକ ଦେଇ ଏ ସତ୍ୟର ତଣ୍ଟି ଚିପି ତମେ ମାରିଦବ? ଏଇଟା କେବେ ସମ୍ଭବ ନୁହଁ। ମୁଁ ଜାଣିଛି ତମେ ମାନେ ମୋ ଯନ୍ତ୍ରଣାକୁ ଏଠିକି ଉଠେଇ ଆଣିଛ। ତା ସତ୍ତ୍ୱେ ବି ଏ ନିରପେକ୍ଷ ସାମ୍ବାଦିକ ସତ୍ୟ ପାଇଁ ଲଢେଇ କରିବ। ତା ଦେହର ଶେଷ ରକ୍ତ ବିନ୍ଦୁ ଥିବା ଯାଏ ଲଢିବ ସେ।
ତୋ ଦେହରୁ ସବୁ ରକ୍ତ ବିନ୍ଦୁ ଟାଣି ଦବ, ତା ଫିକିରି କାଟିଲା ଭଳି ଏଇଠି କାଟି ଦବ।
ଧର୍ମ ଯୁଗରେ ଧର୍ମ ପାଇଁ ଲଢେଇ କରି ଏଠି ଗୋଟାଏ ଅଭିମନ୍ୟୁ ସମାଧି ପାଇଯାଇପାରେ ସତ, ତମେ ମାନେ ଗୋଟାଏ ସତ୍ୟକୁ ମାରି ଦେଇପାର, ହେଲେ ଏଠି ମୋ ବଦଳରେ ଜନ୍ମ ନେବେ ଶହ ଶହ ଅଭିମନ୍ୟୁ, ଅସଂଖ୍ୟ ସତ୍ୟ। ସେମାନେ ତମମାନଙ୍କ ଅସଲ ମୁଖାକୁ ଖୋଲିଦେବେ।
ଏଇଟା ଗୋଟେ ତ୍ରିକାଳଦର୍ଶୀ। ଏ କରୋନା ପାଇଁ ଯେମିତି ଭବିଷ୍ୟତକୁ ସବୁ ଚିତ୍ର ଆଙ୍କିଦେବ। ଏ ଚିତ୍ର ଆଙ୍କିଦେବ। ଆମ କଥା ରାଜି ହେଇଯା ରେ, ଆମ କଥା ରାଜି ହେଇଯା। ନହେଲେ ବେଚାରା ମରିଯିବୁ ରେ। ନହେଲେ ତ ଛୁଆ ପିଲା ଗୋଟା ଦାଣ୍ଡ ବୁଢୀ କରମି କଣ କରିବି କଣ ବାବୁ ପଇସା କିଏ ଦିଅ।
ଏଇ ଲାଇନରେ ପାଦ ଦେବା ପୂର୍ବରୁ ମୁଁ ଭୁଲି ଯାଇଛି ମୋର ପରିବାର। କେବଳ ଏତିକି ଭାବିଛି କେମିତି ଏ ସହରକୁ ଦୁର୍ନୀତି ଭ୍ରଷ୍ଟାଚାର ମୁକ୍ତ କରିବି।
ଭ୍ରଷ୍ଟାଚାର ଦୁର୍ନୀତି ଦୁର୍ନୀତି ଦୂରେଇ ଦବ। ଦେଖିବୁ ମୋ ପୁତୁରାକୁ ଡାକି ଦେଖିବୁ।
ଗତି ଜନ ଗତି ଜନ, ମୋ ଧନ କି ହେଲା, ମୋ ନାଁ ଧରି ଏତେ ସରାଙ୍ଗରେ ଜପ କରୁଛି।
ଏ ପୁତୁରା, କହିବା ପୁତୁରା, ଏବେ ସାମ୍ବାଦିକଟା ତୋ ନାଁରେ ତତେ ପେପରରେ ଛାପି ତୋ ନାଁରେ ଗୋଟେ ବଦନାମ କରିବାକୁ ବସିଥିଲା। ସେଇଥିପାଇଁ ବା ରାତିକୁ ନେଇକି ଏଠିକି ଆସିଛୁ। ଜଲ୍ଦି ଆମେ ତ ଆସିଯିବୁ।
ଦାଦା, ରୂପ ଦେଖେଇବ। ଆରେ ଏଇ କାଲା ପିଲା, ମୋ ଯନ୍ତ୍ରଟା ଦିଅ ବା।
ଗୁରୁଜୀ,
ହଁ, ମାରିଦବ ମତେ?
ନାଇଁ ଲୋ, ମୁଁ ମାରିବିନି, ତୁ ଆପେ ଆପେ ମରିବୁ ବା, ତଡ଼ପେଇ ତଡ଼ପେଇ ମରିବୁ।
ବେ ତୋ ପୁତୁରାର ଚେହେରା ଗୋଟେ ମାୟା। ତୁ ତା ଡେଞ୍ଜର ସିଗ୍ନାଲ ଦେଖିଦେଲେ ନା ଫୁଲ ହେଇଯିବୁ ବାଇଆରେ ବାପା। ଏ ପୁତୁରା, ଏଇ ଲୋକ ତୋ ନାଲି ସିଗ୍ନାଲ ଟିକେ ଦେଖେଇ ଦେ। ହଁ, ଦେଖାଉନୁ।
ଦାଦା, ଦାଦା ଲୋ, ଏ ଜଗଣିଖିଆ ଆଜି ମୋ ଅସଲ ରୂପ ଦେଖିବ।
କହୁନୁ। କହୁନା।
ଏଇଠି ଶୁଣବା, ଏ ନଟରାଜ ଭୁଜବଳର ପଇସା ଖଣି, ଏ ନଟରାଜ ନୃତ୍ୟଶାଳା। ତୁ ଜଗଣିଖିଆ ଦିନେ ଆଖି ପକେଇଥିଲୁ, ସେଇଥିପାଇଁ ତୋ ମାଇକିନାଟାକୁ ମୁଁ ଟେକି ଆଣିଛି। ଆଜି ତୋ ପାଳିରେ ଜଗଣିଖିଆ।
ଏ ପୁତୁରା,
ଆଜି ଏଠୁ ମୋ ଚନ୍ଦ୍ରକଳାକୁ ନେଇକି ଯିବି, ଆଉ ତାପରେ ତୋ କଳାକାରନାମାର ପର୍ଦ୍ଦାଫାଶ କରିବି।
ଇଲୋ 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 ଇଲୋ, କଣ କହିଲୁ? ଚନ୍ଦରକଳାକୁ ନବୁ?
ହଁ, ଗୁରୁଜୀ,
ଇରେ କାଲା ପିଲା, ଇଏ କଣ କହୁଛି?
ଚନ୍ଦ୍ରକଳାକୁ ନବ।
ଆଲୋ ଏ, ମୁଁ ଡାକି ଦଉଛି। ହଁ,
ଡାକିଦେ, ଡାକିଦେ, ଡାକିଦେ ଲୋ।
ଇଲୋ ଏ ଚନ୍ଦର, ଚନ୍ଦର କଳା, ଇଲୋ ବଜା ପୁଣି କୁଆଡେ ଗଲୁ ବା? ଇଆଡେ ଆସିଲୁ।
ଆଲୋ ଜଲଦି ଆ, ଜଲଦି ଆ, ତୋ ଗେଷ୍ଟ ଆଇଛନ୍ତି ରେ, ଗେଷ୍ଟ। ଆ ଆଇଲା ତ ଆଉ, ଇଏ ଆଇଲା।
ଗୁରୁଦେବ, ମତେ ଆପଣ ଡାକିଲେ?
ଇଲୋ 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 ଇଲୋ, ମୁଁ ନୁହେଁ ବା, ତୋ ଗେରସ୍ତ।
ଚନ୍ଦ୍ରକଳା, ତମକୁ କେତେ ଖୋଜିଲି, ଏଠିକି ଆସି ଜାଣିପାରିଲି ଏ ବଦମାସ ଗୁଡାକ ତମକୁ ଉଠେଇ ଆଣିଛନ୍ତି। ଚାଲ ଚାଲ, ଆମେ ଫେରିଯିବା ଏଠୁ।
ହାତ ଛାଡ଼, ହାତ ଛାଡ଼ କହୁଛି। ଥରେ ପରା କହିଲି ହାତ ଛାଡ଼।
ଚନ୍ଦ୍ରକଳା, ମୁଁ ତମ ସ୍ୱାମୀ।
ସ୍ୱାମୀ, ସ୍ୱାମୀ ହବାର ଯୋଗ୍ୟତା ତମର ଅଛି? ଯିଏ ନିଜ ସ୍ତ୍ରୀର ପିନ୍ଧିବାକୁ ଖାଇବାକୁ ଦେଇପାରେନି, ସେଭଳି ସ୍ୱାମୀକୁ ମୁଁ ଲାଇକ୍ କରେନି। ଡିସାଇଡ୍ କରିସାରିଛି, ମୁଁ ଏବେ ସବୁଦିନ ପାଇଁ ଗୁରୁଜୀଙ୍କ ପାଖରେ ରହିବି।
ବୁଝିଲୁ, ଦେଖିଲୁ ତ ଜଗଣିଖିଆ, ମୋ ଚନ୍ଦର କଳା ମୋ ଜୀବନ। ସାଥିରେ ଖାଉଛି, ସାଥିରେ ଶୋଉଛି, ରାତିରେ ଦରକାର ପଡ଼ିଲେ ମୋ ଗୋଡ଼ ଚିପି ଦଉଛି, ରାତିରେ ମଧ୍ୟ ଓଡ଼ିଶୀ ନାଚୁଛି ଗଦିଗନ ଗଦିଗନ ସା।
ଏ ଚନ୍ଦ୍ରକଳା, ହୋମ ନିଆଁ 10 ଦିଗ ପାଳ ବ୍ରାହ୍ମଣ ମନ୍ତ୍ରକୁ ସାକ୍ଷୀ ରଖି ତମେ ପରା ମତେ ବିବାହ କରିଛ। ସାରା ଜୀବନ ସାଥୀ ହେଇ ରହିବି ବୋଲି ତମେ ପରା ମତେ କଥା ଦେଇଥିଲ। ଆରେ ଏତେ ଶୀଘ୍ର ଭୁଲିଗଲ କେମିତି?
କାହିଁକି ନା ମୁଁ ସେତେବେଳେ ଜାଣିନଥିଲି ଯେ ତମେ 5000 ଦରମା ପାଉଥିବା ଜଣେ ବେକାର ମଣିଷ।
ଦେଖିଲୁ, ଦେଖିଲୁ ତ ସାମ୍ବାଦିକ। ଏ ଦାଦା, ଦାଦା ଲୋ, ଚନ୍ଦରକଳାକୁ ଭିତରକୁ ନେଇଯା, ମୁଁ ଏଇ ଜଗଣିଖିଆ କଥା ବୁଝୁଛି।
ଚାଲ, କହୁନୁ ଭିତରକୁ। ହଁ, ତୁ ଯଦି କହୁଛୁ ଭିତରକୁ, ମୁଁ କଣ ମନା କରୁଛି? ନା।
କଣ୍ଠ କି ପରିଷ୍କାର କଣ୍ଠ। ହ୍ୟାଲୋ।
ହଁ, ହ୍ୟାଲୋ, ତମେ କିଏ କହୁଛ?
ଆଜ୍ଞା। ଆଜ୍ଞା, ମୁଁ ପୃଥିବୀ ଗହଳର ଏସିଆ ମହାଦେଶର ଭାରତ ଦେଶର ଓଡ଼ିଶା ରାଜ୍ୟର ଆଜ୍ଞା ଅନୁଗୁଳ ଜିଲ୍ଲାର ଛେଲିପଦା ବ୍ଲକର କୋଶଳା ଗ୍ରାମର 4 ନମ୍ବର ୱାର୍ଡରୁ କହୁଥିଲି।
ହଁ, ଟୋଟାଲ ବାୟୋଡାଟା ମୋର ଦରକାର ନାହିଁ।
ହଁ।
ତମେ କିଏ କହୁଛ କହିଲ?
ଆଜ୍ଞା, ମୋ ନାଁ ପବନା, ବାପା ନା ଛବିନା, ଦାଦା ନା ପଦନା, ଆଉ ମା ନା ପବନୀ, ଶାଶୁ ନା ନାଗିନୀ, ଆଉ ସ୍ତ୍ରୀ ନା ରାଣୀ, ଆଉ ଗାର୍ଲଫ୍ରେଣ୍ଡ ନା ରାଣୀ। ମୁଁ ତମକୁ ମିଛେ ମିଛେ ମାରିଛି ନାଇନି।
ପାଗଳ ଲୋକଟା କିରେ।
ହଁ।
ହେଇଟି।
ହଁ, ଆଉ ଆଚ୍ଛା।
ଶୁଣୁଛ?
ଆଚ୍ଛା, ତମେ ମୋ ଏ ରୁହ ରୁହ, ଟିକେ ବ୍ୟସ୍ତ ହଉନି।
ହେଇଟି, ଶୁଣୁଛ ନା ନାଇଁ ମ?
ଆଚ୍ଛା, ତମେ ମୋ ମାମୁଁ, ମୋ ଶ୍ୱଶୁରଙ୍କ ଶଳାର ସାନ ଶାଳୀ କହୁଛନ୍ତି?
ନାଇଁ ନାଇଁ, ତୋ ପ୍ରେତାତ୍ମା କହୁଛି।
ହୁଁ। ପେଟ ଆତ୍ମା କହୁନ, ଆଉ ଏତେ ସୁନ୍ଦର କଣ୍ଠ।
ହେଇଟି, ଟିକେ ଜଲ୍ଦି ଆସିଲ।
ହୁଁ।
କଣ ହେଲା ବେ? ତୁ ତା ଶୋଇଥିଲି ଶଳା, ତୁ ଆଉ ଶୋଇଦବୁନି ଯାହା ଜଣା ପଡୁଛି।
ନିଅ।
ଏବେ ଶଳା ସ୍ୱପ୍ନରେ ରାତି ପୁଆ ସ୍ୱପ୍ନ କେଡ଼େ ସୁନ୍ଦର ସ୍ୱପ୍ନ ଭାବୁଥିଲି, ତୁ ଶଳା ମତେ ଶୋଇଦବୁନି।
ହଁ, ହଉ ନିଅ,
କଣ?
କିଏ ଫୋନ କରିଛି ଧର।
ତୁ କଥା ହେଲୁନି, ମତେ କଣ ଧରେଇ ଦେଲୁ?
ମୁଁ କଥା ହେଇସାରିଲିଣି।
ତୁ ହେଇସାରିଲୁଣି ଶଳା, ଟିକେ ଦେଖ।
ହଁ,
ହାଲୋ, କିଏ କହୁଛ
ହ୍ୟାଲୋ ହ୍ୟାଲୋ।
ବେ? କିଏ କହୁଛ? କେତେ ଥର ଏମିତି ହାଲୋ ହାଲୋ କରୁଛୁ ବେ?
ଆଜ୍ଞା, ହଁ ଆଜ୍ଞା, ମୋ ନାଁ ପବନା, ବାପା ନା ଛବିନା, ଦାଦା ନା ପଦନା, ମା ନା ପବନୀ, ଶାଶୁ ନା ନାଗିନା, ସ୍ତ୍ରୀ ନା ଦବନି, ଗାର୍ଲଫ୍ରେଣ୍ଡ ନା ରାଣୀ, ଫ୍ରେଣ୍ଡ ନା ରାଣୀ।
ହାଲୋ ବେ, କିଏ କହୁଛ? ଏଇ ଏଇ, ହଁ,
ଆଉ ତମେ କିଏ କହୁଛ?
ମୁଁ
ହଁ।
କିଏ କହୁଛି? ମୁଁ ହନୁମାନ କହୁଛି ରେ।
ହନୁମାନ, ଜୟ ବଜରଙ୍ଗ ବାଲି କି।
ଜୟ।
ଆଚ୍ଛା, ଆପଣ ଏକମୁଖୀ ନା ପଞ୍ଚମୁଖୀ?
ବଡ ବଡ ଆଗେ ପକେଇଲା।
ଆଚ୍ଛା।
ଏ କହୁଛି ବାପା, ମୁଁ ଏକମୁଖୀ କି ଦୁଇ ମୁଖୀ ନୁହେଁ, ମୁଁ ଶଳା ଚତୁର୍ମୁଖୀ।
ହଁ। ହୁଁ। ଆଚ୍ଛା, ତମେ ମୋ ମାମୁଙ୍କ ଶ୍ୱଶୁରଙ୍କ ବଡ ଭାଇର ବଡ ଅଜାର ବଡ ଶ୍ୱଶୁରର ବଡ ଭାଇ କହୁଛ ତ?
ବଡ ହଇରାଣରେ ପକେଇଲା ଏ ଶଳା, ପାଗଳଟା ନା କଣ କି? ନାଇଁ ରେ, ଆ ତୋ ବୋଉ ଗେରସ୍ତର ମଝିଆ ଭାଇ କହୁଛି।
ଓ ଦାଦା, I mean uncle, uncle ନମସ୍କାର।
କହିଲେ ଶଳା ବେହିଆ, କହିଲେ ଶଳା ତୋ ମୋବାଇଲ ବୋଧେ ଅଧିକା ଟଙ୍କା ହେଇଗଲା, ଏ ସେଇଥିପାଇଁ ଶଳା ବକର ବକର ହଉଛୁ କଥା। ଆଉ
ନାଇଁ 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 ନାଇଁ, ଏଟା ଜିଓ, ଜିଓରୁ ଜିଓ, ଅଲ୍ ଡାଟା ଅନଲିମିଟେଡ ଫ୍ରି।
ରଖବେ ତୋ ଝିଅକୁ କି ଝିଅକୁ ରଖବେ। ଗୋଟା ତ ମାଇକିନା ସବୁ ନାଟ ତୋରି, ତୋରି ପାଇଁ ଶଳା ସବୁ ନାଟ।
ମୁଁ କଣ କଲି?
ବେ କେତେ ଥର ମନା କରିଛି ରାତି ଅଧାରିଆ ଫେସବୁକ୍ କି ହ୍ୱାଟ୍ସଆପରେ ଚାଟିଂ କରିବୁ। ବେ ମୋ କଥା ତୁ କଣ ମାନୁଛୁ ନା ବେ? ମାନୁଛୁ ନା ବେ? ଶଳା ସମୟ ଆସିବ ଯେମିତି ମନ୍ଦିରରେ ଲାଇନ କରି ଠାକୁରଙ୍କୁ ଦର୍ଶନ କଲା ଭଳି ଶଳା ଆମ ଘର ସାମ୍ନାରେ ସବୁ ଲାଇନ ଲଗେଇବେ ଦର୍ଶନ କରିବା ପାଇଁ, ଜାଣିଛୁ ନା ବେ? ହଁ, ତାର ପରିଣାମ ଭୋଗିବୁ।
ଆଜ୍ଞା ନମସ୍କାର।
କହୁଛୁ।
ଆଜ୍ଞା ନମସ୍କାର।
ନମସ୍କାର, ତମେ କିଏ?
ଆଜ୍ଞା, ହାତରେ ଧରିଛି ଗିନା, ଆପଣ କିଛି ଜାଣିପାରନ୍ତି ମତେ ଦେଖିକି।
ଏ ରନ୍ଧକଳା, ଏ ପାଣି କୋଉଠି ଥିଲା ଦେଖିଲୁ ଦେଖିଲୁ।
କଣ? ଏଇ ସେଇଠି ପଡିଛି।
ଶଳା ଭିକ ମାଗିବୁ ବୋଲି ତୁ କଣ ମୋ ଘର ଭିତରକୁ ପଶି ଆସିଲୁ? ଭିକାରୀ ଲୋକ ତମେ ଘର ବାହାରେ ରହିବ, ଭିତରକୁ ଯାଉଛୁ ନା ଯାଉଛୁ ନା ଦେଖିବୁ।
ଆଜ୍ଞା, ଭିକ ନୁହେଁ, ବୁନ୍ଦାଏ ଦି ବୁନ୍ଦାଏ ମା କ୍ଷୀର ପାଇଁ ଆସିଛି।
ଏଠି ତ ଗାଈ ନାହିଁ କି ଛଡା ନାହିଁ କି ଷଣ୍ଢ ନାହିଁ, ଏ କ୍ଷୀର ଦେବି କେମିତି?
ଦେଇଛି ପରା, ମା ମୋ ସମ୍ମୁଖରେ ଦଣ୍ଡାୟମାନ।
କାଇଁ ନାହିଁ, କ୍ଷୀର ଆସିବା କୋଉଠୁ?
ଏ ମା, ମୁଁ ତ ଏଯାଏଁ ଛୁଆ ଜନ୍ମ କରିନି, ମା କ୍ଷୀର କେମିତି ଦେବି?
ବାନ୍ଧର
ଟେନସନ ନାହିଁ, ମୁଁ 10 ମାସ ଭିତରେ କନେକ୍ସନ ଦେଇଦେବି। ନିଜେ ପିଇବ, ଆଉ ଯାହା ବଳିବ ମାର୍କେଟରେ ଦେଇଦେବ। ଆଉ ମତେ ଦୁଇ ବୁନ୍ଦା କି ବୁନ୍ଦା ଦବ, ମୁଁ ଖାଲି ଚ ଚ କରି ପିଇଯିବି। ଆଉ
ଓ ମା,
ଓ ଚିକିଣିଆ ପିଲା ଓ ଭିତରକୁ ଯା, ଯାଉଛୁ ଯା, ଦେଖିବୁ ବେ।
ଥାଉ ଚନ୍ଦ୍ରକଳା, ଆସ ମୋ ବରଣମାଳା, ମୋ ଉର୍ବର ଜମି। ଥରେ ଦେବି ଯଦି ତମ ଗାଲରେ ଚୁମି, ତମେ ଭାବୁଥିବ ଦିବା ରଜନୀ।
ଏ ମା, ଯଦି ଚୁମିବା କଥା ତାହେଲେ ଚୁମି ଦିଅ। ସତରେ ଯିଏ ଯାହା କହୁ ପଛେ, ତମକୁ ଦେଖି ମୁଁ ମୋ ଦେହର କମ୍ପ ସହି ପାରୁନି।
ଶଳା କଣ କହିଲା? ଆକୁ ଦେଖି ତୋ ଦିହର କମ୍ପ ସହିପାରୁନୁ?
ନା।
ର ର ର, ଶଳା ଏ କମ୍ପୁଆ ଦାଗ ଯଦି ଏମିତି କାଲୁଆ ମାରିଦେବି, ଶଳା ଜୀବନରେ ଆଉ କେବେ କମ୍ପ ଉଠିବନି, ଶଳା ଡାଉନ ହେଇକି ରହିଯିବ।
ପାରିବନି, ତମେ ଜମା ପାରିବନି। ୱାନ୍ ସାଇଡ ଟା ମତେ କରିବାକୁ ଦିଅ। ବିଚାରଣ କହୁଛି, ତା ନହେଲେ ଇଏ ପଘା ଚଢି ଆ ଗଳି ତା ଗଳି ସେ ପଶିଯିବ।
ନାଇଁ ମ, ୟା ତା ଗଳି କାହିଁକି, ମୁଁ ତମ ଗଳିରେ ପଶିବି।
ଠିକ କହିଲ।
ତମ ଗଳିର ଆଡ୍ରେସଟା ଦଉନ। ହେଇଟି ତମେ ଗୋଟେ କାମ କର, ତାଙ୍କୁ ଆମ ଘରେ ଚାକିରି ଦିଅ। ସିଏ ମତେ ବାଇକରେ ବସେଇ ବୁଲେଇବେ, ଆଉ ଖଟ ଉପରେ ଶୁଆଇ ଦେବେ, ଆଉ ସାବୁନ ଲଗେଇ ଗାଧେଇ ଦେବେ, ଆଉ ନିଜ ହାତରେ ଖୁଆଇ ଦେବେ।
ଶଳା କଣ କହିବ ରେ? ଶଳା ଚାକର ରଖିବ ବୋଲି ଖୁଆଇ ଦବ, ପିଆଇ ଦବ। କହିଲେ ମୁଁ ଦେଖୁଛେ ଗଜାତ ମାଇକିନାର ବହୁତ ଟେମ୍ପର।
ଟେମ୍ପର। ଟେମ୍ପର।
ବହୁତ ଟେମ୍ପର। ର ର ର, ଶଳା ଭିତରକୁ ଚାଲେ। ଶଳା ଏମିତି ନାଚି ନାଚି ଖାଇବାକୁ ଦେବି, ଆଉ 10 ମାସ ପରେ ତା ଭୋକ ହବନି, ୟା ପର ପିଲାକୁ ମୁହଁ ଚାହିଁ ଦେଖିବନି। ଶଳା କଣ ତାକୁ ଦେଖି ତୋର ଏମିତି ହଉଛି ଇଚ୍ଛା?
ହେଇଟି ସିଏ ତ ରାଜି, ତମେ କାହିଁକି ଏମିତି ହଉଛ କହିଲ?
ଏଇ ମଉସା, ଥରେ ଖାଇବାକୁ ଦେବି ତାକୁ ପେଟ 10 ମାସ ଯାଏ ଫୁଲିକି ରହିବ। ହଁ।
ତାକୁ 10 ମାସ?
ହଁ।
ତାକୁ ଏମିତି ଖାଦ୍ୟ ଦରକାର, ମୁଁ ଦେଇପାରୁନି, ତୁ ଦେଇ ଦଉଛୁ?
ଆଉ
ତୁ ଭାରି ସିଆଣି ଆଉ। ହଉ, ଏ ଚାଲ, ଘରକୁ ଚାଲ, ଚାଲ।
ଏଇ ଆସ।
ଘରକୁ?
କୁଆଡେ?
ଘରକୁ କୁଆଡେ ମ?
ହଁ?
ମୁଁ ତାଙ୍କ ସାଙ୍ଗରେ ଯିବି।
କୁଆଡେ?
ଯୁଆଡେ ଇଚ୍ଛା, ସିଏ ଯୁଆଡେ ନେବେ।
ଏ ହେଇ ରେ, ଶଳା ତୁ ଏଇ ଭିତରେ ଏତେ। ଚାଲ, ଘରକୁ ଚାଲ, ଏ ଘରକୁ ଚାଲ।
ଏଇ ଚାଲ, ଆସ।
ବାଡି ପଡା ବୁଢା, ରହ, ତତେ ଦଉଛି ଏବେ।
କଣ ଦଉଛୁ? ଶଳା ତତେ ଯାଇ କୁଆଡେ କୁଆଡେ ଡାକୁଛୁ, ମତେ ଶଳା ମାରୁଛୁ ନା ବେ?
ଦେଖିବୁ, ଦେଖିବୁ ଏଇନା।
ଏ ରହ। ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା, ରକ୍ଷା କର, ରକ୍ଷା କର, ଉଡ଼ିଲା ମୋ ଭେଳା, ମା ତୁମେ ଜଗତର ସାହା ଭରସା। ମା ଲୋ, ପ୍ରଭୁ ମା ମତେ ରକ୍ଷା କଲ, ମୁଁ ଆଉ କେବେ ଏମିତି କରିବିନି।
ଏବେ ଯାଇ ମାଟିକୁ ଆଇଲା।
ଥାଉ ଥାଉ ଚନ୍ଦ୍ରକଳା, ସେ ବୁଢାଟା ଆଉ କେତେ ଦିନ ବଞ୍ଚିବ, ତାକୁ ଛାଡ଼ିଦିଅ।
ହଁ।
ଆସ, ମୁଁ ତମ ଗାଲକୁ ଓଠକୁ ଦୁଇଥର ଖାଲି ଚୁମି ଦିଏ, ତାପରେ ଯୋଉ କଥା।
ଏ ମା, ଏତିକିରେ ଏତେ ମଜା?
ହଁ, ଆଠୁ ମୁଁ ଆହୁରି ବଡ କାମ କରିକି ଦେଖେଇବି। ମୋ ପାଖରେ ଚାଲ।
ଚାଲୁନ, ମୁଁ କଣ ମନା କରୁଛି?
ଚାଲ।
ଏଇଠି ଆମେ ଯାଉଛୁ।
ତା ଯାଉନ, ମୁଁ କଣ ମନା କରୁଛି? ହେ ରନ୍ଧକଳା, ତମ ମନ ଭାଙ୍ଗି ସାରିଲା ପରେ ପୁଣି ମୋ ପାଖକୁ ଫେରି ଆସିବ, ନହେଲେ ଝୁରି ଝୁରି ମୁଁ ମରିଯିବି, ମରିଯିବି।
ଖାଲି ଆସିବନି, କାଖରେ କାଖେଇ ଦିଟା ଆସିବ।
ଆଉ ମୁଁ ଯାହା ଦେଖୁଛି ତମ ବିହନ ବହୁତ ପ୍ରକାର ବିହନ।
ଏଇଠି ଅନ୍ଧାର ଘରେ ବାଡି ବୁଲେଇ ଖୋଜୁଥିବ ତମେ ମତେ, ଆଉ ଅଣ୍ଡାଳି ଧରିବି ତମ ମୁହଁକୁ, ଚୁମା ଦବ ମତେ ଯେତେ।
ଆଉ ଅନ୍ଧାର ମତେ ଖେଳିବା ଆମ ଦି ଜଣ।
ଚାଲ,
ଏ ରନ୍ଧକଳା, ତୋ ରନ୍ଧକଳା, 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 ତମ ବିନା ମୁଁ ବଞ୍ଚି ପାରିବିନି। ରନ୍ଧକଳା, ମାମୁଁ, ଆଚ୍ଛା ଗୋବିନ୍ଦ, ମୁଁ ଗୋଟେ ଖବର ପାଇଲି, ତମେ କୁଆଡ଼େ ଟଙ୍କା ଅଭାବରୁ ତମ ପୁଅର ଗୋଡ଼ ଅପରେସନ କରିପାରୁନ, ଆଉ ଦୁଇ ଭାଇର ଭବିଷ୍ୟତ ପୂରଣ କରିପାରୁନ। ଯଦି ଗୋଟେ ପ୍ରସ୍ତାବ ଦେବି, ସେଥିରେ ରାଜି ହେବ, ତାହେଲେ ତମ ପୁଅର ଗୋଡ଼ ଅପରେସନ କରିପାରିବ, ଆଉ ଦୁଇ ଭାଇଙ୍କର ସ୍ୱପ୍ନ ବି ସାକାର ହେଇଯିବ। ତମ କଥା ରାଜି ତ? କୁହ ମୁଁ ରାଜି ହବ ବାବା, ତାହେଲେ ମୁଁ ରଖିବି। ତାହେଲେ ଆସ, ମୋ ପାଖକୁ ଆସ। ମୁଁ ପାରିବିନି। ତାହେଲେ ତୁମ ପୁଅଟା ଗୋଡ଼ ଅପରେସନ ହେଇପାରିବନି ବାବୁ, ଆଉ ତୁମ ଦୁଇ ଭାଇ କେବେ ଭବିଷ୍ୟତ ପୂରଣ ହେଇପାରିବନି। ତମେ ତମ ଭାଣିଜୀ ବାହାଘର ହେଇଥିଲ ଜଇଁ ହିସାବରେ ତମକୁ ଗୋଟେ ପ୍ରସ୍ତାବ ଦେଲି, ତମେ ଯଦି ମନା କରିଦବ ତାହେଲେ ମୁଁ ଚାଲିଯିବି। କୁହ, କଥା ରାଜି ନା ମୁଁ ଚାଲିଯିବି? ମାମୁଁ, ଆରେ କୁହ, ଆରେ କୁହ। ଆଉ ତମ ଭଲ ପାଇଁ ମୁଁ କହୁଛି, ଆଉ ଚାଲିଗଲା ପରେ ତମେ ଅନୁତପ୍ତ କରିବ। ଆରେ କୁହ, କୁହ, ଆରେ ମୋ କଥା ରାଜି କି ନାହିଁ? ଆରେ କୁହ ଗୋବିନ୍ଦ, କୁହ। ମୁଁ ତମ କଥାରେ ରାଜି ମାମୁଁ। ମୁଁ ଠିକ ଜାଣିଥିଲି, ମୁଁ ଠିକ ଜାଣିଥିଲି ବାପା, ତୁ ମୋ କଥା ରାଜି ହବୁ। ଅପେକ୍ଷା କଣ ପାଇଁ? ଯା, ମୋ ସହିତ ଯା। ଚାଲ।
କୁଆଡେ ଆମକୁ ସେ ଧୋକା ଦେଇନି ତ?
ଆପଣ ଦେଖ, କିନ୍ତୁ ଅଛି ଲୋକ, ଆପଣ କଣ ଠିକ ହବ?
ଆରେ ମା, ତୁ ଏଇ ସମୟରେ ମତେ ଉପଦେଶ ଦେବାଟା ଭଲ ନୁହଁ। ଆଉ ଏମଡିଟାକୁ ଟିକେ ଫୋନ କର, ଏ ବଦମାସଟା ଆମକୁ କଣ ଧୋକା ଦେଇନି ତ?
ଓ ମା ମୋର, ଆପଣଙ୍କ ପାଇଁ ଗନ୍ଧମାର୍ଦ୍ଦନ ପର୍ବତକୁ ମୁଣ୍ଡରେ ବୋହି ଟେକିକି ଆଣିଲି ଯେ ଆପଣ ମତେ ମାରିବେ ତ ମାରିବେ କାହାକୁ? ଦେଖୁଛ କି ଯୁଗ ଖରାପ, ଧର୍ମ ବୋଲି କିଛି କରିବନି ଆଉ।
ଏ ବାବୁ ରାଜୁ, ତୁମକୁ ମୁଁ କେତେ ସମୟରେ ପଠେଇଲିଣି, ହେଲେ ସେ ଲୋକଟା ଗଲା କୁଆଡେ?
ଆଜ୍ଞା, ଓହୋ ସାରେ, ନା ନା, ଆପଣ ଏତେ ବ୍ୟସ୍ତ ହେଲେ ଚଳିବ? ନା, ବ୍ୟସ୍ତ ହେଲେ ଚଳିବ? ସେଇ ଲୋକଟା ବା ନେଇକି ଆସୁଛି, ସେ ବାହାରକୁ ଯାଇଛି। ଆପଣ ଏଠି ଅପେକ୍ଷା କରନ୍ତୁ, ମୁଁ ନେଇକି ଆସୁଛି।
ଆରେ ସମୟଟା ଗଡି ଯାଉଛି, ଶୀଘ୍ର ଆସ।
ଓହୋ ସାରେ, ଆପଣ ଠିଆ ହୁଅନ୍ତୁ, ମୁଁ ଗଲି ଆଉ ଆସିଲି। ଗୋବିନ୍ଦ, ଭିତରେ ଆରେ ଇଏ ଗୋବିନ୍ଦ।
ତମ ନାଁ ଗୋବିନ୍ଦ?
ହଁ ବାବୁ, ମୋ ନା ଗୋବିନ୍ଦ।
ମୋ ପ୍ରସ୍ତାବରେ ଏକମତ?
ହଁ ବାବୁ, ଆପଣଙ୍କ କଥାରେ ଏକମତ।
ତାହେଲେ ତମେ ବଞ୍ଚି ଥାଉ ଥାଉ ମରିଯିବାକୁ ରାଜି?
ବାବୁ, ମୁଁ ତ କେବେଠାରୁ ମରି ସାରିଛି। ଆପଣ ଯାହାକୁ ଦେଖୁଛନ୍ତି ସେ ଗୋଟେ ମଣିଷ ନୁହେଁ ବାବୁ, ସେ ଗୋଟେ ଅଧା ପୋଡ଼ନ୍ତା ମୁର୍ଦାରଟିଏ ବାବୁ, ମୁର୍ଦାରଟିଏ।
ମୁଁ ଯାହା ଭାବୁଛି, ତମକୁ କେହି ଜଣେ ବାଧ୍ୟବାଧକତାରେ ପଠେଇଛନ୍ତି, ଆଉ ତମେ ବାଧ୍ୟ ହେଇ ଏଠାକୁ ଚାଲି ଆସିଛ।
ବାବୁ, ମୋ ଭାଗ୍ୟ, ପିନ୍ଧି କୋର୍ଟରେ କେସ୍ ଲଢିବ, ଆଉ ଛତା ପଡିବ, ଗୋଡ଼ ଅପରେସନ ହେଇ ବିନା ଆଶା ବାଡ଼ିରେ ବାଟ ଚାଲିବ। ତମେ କହିଲ ବା, ମୁଁ ଗୋଟେ ଗରିବ ଗଳି ମୁଣ୍ଡିଆ ରିକ୍ସାବାଲା, ଏ ସ୍ୱପ୍ନ ସବୁ କଣ ପୂରଣ କରିପାରିବି?
ଓହୋ, ମୁଁ ଯାହା ଦେଖୁଛି ତମେ ମାନେ କଥାଟାକୁ ବେଶୀ ଘାଣ୍ଟୁଛ ତ, ସେଇଥିପାଇଁ ବା ସେ ଏଠିକି ଆସିଛି। ସାରେ ସାର୍, ଏ ଶବ ବାହକ ମାନଙ୍କୁ ଡାକନ୍ତୁ, ଆମେ ବର୍ତ୍ତମାନ ଶବ ବାହାର କରିବା।
ହଁ, କୁହ। ଶବ ବାହକମାନେ ସେ ରେଡି ହେଇସାରିଲେଣି।
ତାହେଲେ ଅପେକ୍ଷା କଣ ପାଇଁ? ଡାକନ୍ତୁ।
ହଁ, ରେଡି ହେଇସାରିଲେଣି। ତୁମେ କାମ ଗୋବିନ୍ଦ ବାବୁ, ତମେ ଶବ ହୋଇ ଶ୍ମଶାନ ଘାଟରୁ ଏକ ବର୍ଷ ପାଇଁ ବହୁତ ଦୂରକୁ ଚାଲିଯିବ, ହେଲା? ତମ ଛାଇ ତମ ପରିବାରରେ ନ ପଡେ ଆଉ ମୋ ପରିବାର ଯେମିତି ନ ପଡେ, କାରଣ ଏଇ ଉଭୟ ପରିବାର ଉପରେ ଅମଙ୍ଗଳ ହେବ। ହଁ, ମୋ ରାଜାକୁ ଛାଡି ମୁଁ ଏକ ବର୍ଷ ବାହାରେ ରହିବି। ମୋ ଭାଇମାନଙ୍କ ସହିତ ମୋର କୌଣସି ସମ୍ପର୍କ ରହିବ ନାହିଁ। ମୋ ତୁଳସୀକି ଛାଡି ମୁଁ ଏକ ବର୍ଷ ନିର୍ବାସନ ଦଣ୍ଡ ପାରିବିନି ବାବୁ, ପାରିବିନି।
ତାହେଲେ ତମେ ଫେରିଯାଅ। ନିଜ ସହିତ ପ୍ରତାରଣା ନ କରି ନିଜ ଲକ୍ଷ୍ୟ ପୂରଣ କରିବା ଅନ୍ୟ ରାସ୍ତା ଦେଖ।
12 ଲକ୍ଷ ଟଙ୍କା ତୋତେ ଛଣ ଛଣ କରି ଗଣିଦେଲୁ। ଏଇଟା କଣ କହୁଛୁ, ମଜା କରିଦଉଛୁ? ମଜା କରି କଣ ମାଗଣା ତୋର ପଇସା 12 ଲକ୍ଷ ଟଙ୍କା ଗଣିଦେବି ନା?
ବାବୁ, ମୋ ଦୁଇ ଭାଇ ହେଉଛନ୍ତି ମୋର ଦୁଇଟି ଆଖି। ମୋ ରାଜା ହଉଛି ମୋ ଛାତିର କଲିଜା, ମୋ ସ୍ତ୍ରୀ ହଉଛି ମୋ ଆଶାର ଆଲୋକ। ପାରିବିନି ବାବୁ, ମତେ ଭାରି କଷ୍ଟ ବାବୁ, ମତେ ଭାରି କଷ୍ଟ ହବ।
ତାହେଲେ ତମେ ଫେରିଯାଅ ଭାଇ, ତମେ ଏଠୁ ଫେରିଯାଅ।
ଏଠୁ ଖାଲି ହାତରେ ଫେରିଗଲେ ମୋ ଭାଇଟା ଇଞ୍ଜିନିୟର ହୋଇପାରିବନି, ମୋ ସାନ ଭାଇଟା ଓକିଲାତି ହୋଇପାରିବ ନାହିଁ, ଆଉ ମୋ ପୁଅ ରାଜା ବିନା ଆଶା ବାଡ଼ିରେ ବାଟ ଚାଲିପାରିବ ନାହିଁ। ପାରିବି ମା, ଯେତେ କଷ୍ଟ ହଉ ଏ ଛାତିକୁ ପଥର କରି ମୁଁ ସବୁ ସହିବି ମା, ମୁଁ ସବୁ ସହିବି।
ପିଲାର କେତେ ବୁଦ୍ଧି ଆଉ। ସେଇଦିନ ମୋ ଭାଣିଜୀକି ମଦ ଖାତିରେ ଡାକୁଥିଲି, କିନ୍ତୁ ଆଜି ଦେଖୁଛି ଶଳା ମୋ ଭାଣିଜୀ ଭଲ ଯନ୍ତ୍ର ଦେଖି ହାତ ମାରିଛି ଆଉ।
ଗୋବିନ୍ଦ ବାବୁ, ଏଇଠିକି ଆସ।
ଯା ବାପା ଯା।
ଶୁଣ ବାବୁ, ମୋ ପ୍ରସ୍ତାବ ତମେ ରାଜି ହେଇଥିବାରୁ ମୁଁ ବହୁତ ଖୁସିରେ ମନେ କରୁଛି। ବାବୁ, ଏଇ ନିଅ 12 ଲକ୍ଷ ଟଙ୍କା। 12 ଲକ୍ଷ ଟଙ୍କାର ଚେକ୍, ଯାହା ପାଇଁ 7 ଟଙ୍କା ସାତ ସପନ, ଏଇ 12 ଲକ୍ଷ ଟଙ୍କା ଚେକ୍ ଦେଖିଲା ବେଳକୁ ମତେ କାହିଁ ସପନ ପରି ଲାଗୁଛି। ବାବୁ, ଆପଣ ହେଲେ ବାହାର ଲୋକ, ଏତେ ଗୁଡ଼ିଏ ଟଙ୍କା ଆପଣଙ୍କ ହାତରେ ଜିମା ଦେଇ ମୋ ଘରକୁ ପଠେଇବା ପାଇଁ ମୋର କାହିଁ ଭରସା ପାଉନି। ବାବୁ, ମୋ ଘର ଲୋକ କାହାକୁ ଟିକେ ଡାକି ଦିଅନ୍ତିନି?
ହେ ଏ ବାପା ଗୋବିନ୍ଦ, ସେସବୁ କାମ କଣ ବାକି ରଖ? ଆଉ ତୋ ଘରକୁ ଖବର ଦେଇଛି। ଏଇ ତ ଆଉ, ଏଇ ତ ଆଉ ଆସିଲାଣି ଆଉ। ହଁ, ଏ ଭାଇମାନେ ଆସ ଭିତରକୁ ଆସ, ଭିତରକୁ ଆସ। ଏ ବାପା ଗୋବିନ୍ଦ, ଆଉ ଠିଆ ହେଲୁ କାହିଁକି? ଏଇ କୁକେଇ ଉପରେ ଶୋଇ ପଡ଼ିଲେ ବାପା, ଆଉ ସମୟ
ଏ ଯଦୁବାସୀ, ସମୟ ଅନେକ ହେଇଗଲାଣି, ବିଳମ୍ବ ହବ, ଶୀଘ୍ର କାମଟା ସାରିଦିଅ।
ଶୋଇପଡ଼। ହଁ, ସେଇଥିପାଇଁ। ହଁ ଗୋବିନ୍ଦ, ଏ କୋକେଇ ଶୋଇପଡ଼।
ଲୁହରେ ଲେଖାମୋ କପାଳ ରେଖା, ଲୁହରେ ଲେଖାମୋ କପାଳ ରେଖା।
କି ଭାଗ୍ୟ ମୋର! ହେ ଭାଇମାନେ, ଦେଖ ମୁଁ କେମିତି ଜି ଥାଉ ଥାଉ ଗୋଟିଏ ଶବ ହୋଇ ଏଇ କୋକେଇରେ ମଶାଣିକୁ ଯାଉଛି।
ରାମାୟଣ କାହାଣୀ ଶୁଣିଥିଲି, ରାମଙ୍କ ଚରିତ୍ରଠୁ ତମ ଚରିତ୍ର ବେଶ ଉର୍ଦ୍ଧ୍ୱରେ। ରାମଙ୍କ କାହାଣୀଠୁ ତମ କାହାଣୀ ବେଶ ଲୋକଙ୍କୁ ଆଚମ୍ବିତ କରିବ। ନିଜ ଭାଇମାନଙ୍କୁ ମଣିଷ କରିବା ପାଇଁ ରାମାୟଣର ରାମ ଦବ ଆଜି ଅଗ୍ନି ପରୀକ୍ଷା।
ଅଗ୍ନି ପରୀକ୍ଷା ନୁହେଁ ମା, ଏ ହଉଛି ଲୁହରେ ଲେଖା ମୋ କପାଳ ରେଖା।
ତମେ ହେଲ ବଡଲୋକ ଘର ପୁଅ, ତମ ଭାଇ ଜାଣିଲେ ତମ ଉପରେ ରାଗିବେ, ତମ ଭାଇ ତମକୁ ଗାଧିବାକୁ କହିବେ। ଭଲ ହବ ତମେ ସେଠିକି ଯାଅନି।
ଯିବିନି କେମିତି ପ୍ରୀତି? ଯେଉଁ ଲୋକଟା କେଇଟା ଟଙ୍କା ଲୋଭରେ ଏତେ ନୀଚ କର୍ମ କରିବାକୁ ମତେ ପଛଘୁଞ୍ଚା ଦେଲାନି, ସେ ଲୋକକୁ ମୋର ଦେଖା କରିବା ନିହାତି ଦରକାର।
ହେଲେ ତମେ ସେଠି ଗଲେ ମୁର୍ଦାର ଛୁଆଟା ହେଇଯିବ।
ମୁର୍ଦାର ଛୁଆ ହେବି, କିନ୍ତୁ ମୁର୍ଦାର ତ ପାଲଟି ଯିବିନି।
ହେଲେ ମୁଁ ବୁଝିପାରୁନି ସେ ଲୋକ ପ୍ରତି ତମ ମନରେ ଘୃଣା କାହିଁକି?
ଏ ଯେ ଘୃଣାର ପାତ୍ର, ତାକୁ ଘୃଣା କରାଯିବା ଉଚିତ।
ନା, ଘୃଣା ନ କରି ସେ ଲୋକକୁ ତମେ ସାଲୁଟ କର, କାହିଁକି ନା ସିଏ ଜଣେ ନିସ୍ୱାର୍ଥପର ମଣିଷ। ନିଜ ଭାଇମାନଙ୍କୁ ମଣିଷ କରିବା ପାଇଁ ଆଜି ସିଏ ଜିଅନ୍ତା ଶବ ପାଲଟି ଯାଇଛନ୍ତି।
କିଏ କହିଲା ନିଜ ଭାଇମାନଙ୍କ ପାଇଁ ଦିନିକେ ଟଙ୍କାରେ ବଦଲୋକ ହେବା ଆକାଶରେ ସେ ସବୁ ଏମିତି କଲା। ମୁଁ ଯିବି, ସେ ଲୋକକୁ ଉଚିତ ଜବାବ ଦେବି। ମୁଁ ଯିବି।
ପ୍ରଭୁ, ଓହୋ, ମୁଁ କିଛି ବି ବୁଝିପାରୁନି, ମୋ ମୁଣ୍ଡରେ କିଛି ବି ପଶୁନି। ମୁଁ ଏବେ କଣ କରିବି?
ମୋହନ, ଆରେ ମୋହନ କୁଆଡ଼େ ଗଲେ? ମତେ ତ ଏଇ ଜାଗାକୁ ଆସିବା ପାଇଁ କହିଥିଲେ, ତାମାନେ ମୁଁ ଭୁଲ ଠିକଣା ଆସିଗଲି ତ? ନା ନା, ମତେ ଯାହା ଅନୁମାନ ହଉଛି ଏଇଟା ତ ସେଇ ଜାଗା। ମୋହନ, ଆରେ ଏସବୁ କଣ ଅଛି? ଛାଡ଼ ମତେ, ବାହାଘର ପୂର୍ବରୁ ଏସବୁ ମୁଁ ଜମା ବି ପସନ୍ଦ କରେନି। ମୋହନ, ତମେ ମଦ ପିଇଛ?
सर शराब का नशा सुरीला सुरीला। तेरे जैसे चिकनी चमेली को देख के धक्का लगिला।
କିଏ ତମେ?
ତୋ ଜୀବନ ସାଥୀ, ଯାହାକୁ ତୁ ତୋ ମନ ମନ୍ଦିରରେ ରଖି ପୂଜା କରୁଛୁ।
ହଁ, ତାମାନେ ତମେ କଣ ମୋହନ?
ହଁ ମୋହନ। ଆଲୋ ଭଲ ପାଉଛୁ, ହେଲେ ପ୍ରେମିକ ଟିକେ ଛାତିକୁ ଟାଣି ନେଲେ ଏମିତି ଚିପକି ଯାଉଛୁ କାହିଁକି? ଆଲୋ ଏ ରାଧା, ଏତେ ଦିନର ସମ୍ପର୍କ ଭିତରେ ତୋ ଓଠରେ ଓଠ, ଦେହରେ ଦେହ ମିଶେଇ ଧରିବା ପାଇଁ ବହୁତ ଚେଷ୍ଟା କଲି, କିନ୍ତୁ ତୁ ତ ଜାଣୁ ମୁଁ ଟିକେ ଲାଜକୁଳା। ମୁଁ ମୋ ଆଡୁ କିଛି ଷ୍ଟେପ୍ ନଉନି କି ତୁ ତୋ ଆଡୁ ବି କିଛି ରିପ୍ଲାଏ ଦଉନୁ। ସେଇଥିପାଇଁ ଆଲୋ ଖାସ୍ ସେଇଥିପାଇଁ ଏ ମନରେ ସାହସ ଜୁଟେଇବା ପାଇଁ ଟିକେ ପିଇ ଦେଇଛି।
ନା, ତମେ ମୋ ମୋହନ ନୁହଁ। ଏ କଣ୍ଠସ୍ୱର, ଏ କଥାବାର୍ତ୍ତା ମୋ ମୋହନଙ୍କର ନୁହଁ।
ଆଲୋ ମୁଁ ଜାଣିଥିଲି ତୁ ମୋ କଥାକୁ ବିଶ୍ୱାସ କରିବୁନି, ଖାସ୍ ସେଇଥିପାଇଁ ଏ ବଂଶୀଟାକୁ ମୋ ସାଥିରେ ନେଇ ଆସିଛି।
ହଁ,
ଆଉ ତୋ ବଂଶୀ ସ୍ୱର ଶୁଣିଲେ ତୁ ପାଗଳି ହେଇ ଧାଇଁ ଆସୁ।
ମୋହନ,
ଯଦି ବିଶ୍ୱାସ ନ ହଉଛି ତାହେଲେ ମୋ ବଂଶୀର ସ୍ୱର ଶୁଣ। ଓ ଜାଣିପାରିଲୁ ତାହେଲେ?
ହଁ, ତମ କଣ୍ଠସ୍ୱର ଆଉ ତମ ଦେହର ବାସନା ମୁଁ ଜାଣିପାରିଛି। ତମେ ହିଁ ମୋ ମୋହନ।
ତାହେଲେ ଡେରି କାହିଁ କରୁଛୁ? ଏ ଘନ ଘୋରି ବର୍ଷା ରାତି, ଏ ଭିଗା ଭିଗା ମୌସମ, ଆଲୋ ରାଧା, ଆଲୋ ମୋ ଶରୀରର ଏ ଆବରଣକୁ ହଟେଇ ତୋ ଯୌବନଟାକୁ ଉପଭୋଗ କରିବା। ଆଉ ତୁ ବି ମୋର ସବୁ ପୁରୁଷତ୍ୱ ଚିତ୍କାରିଲେ ମୋ ମନର ଅରମାନ ମେଣ୍ଟେଇ ଦେବୁ। ଆଲୋ ଆ ରାଧା, ଆଲୋ ଆ।
ଛାଡ଼ ମତେ, ଛାଡ଼ କହୁଛି।
ଆଲୋ ଏତେ ବଡ ସୁଯୋଗଟା ପାଇ ମୁଁ ଯଦି ତତେ ଛାଡ଼ିଦିଏ, ଆଲୋ ମୋ ପୁରୁଷ ପଣିଆଟା ମତେ ଧିକ୍କାର କରିବନି?
ମୋହନ, ଏସବୁ ଅଭଦ୍ରାମିକୁ ମୁଁ ସହ୍ୟ କରିପାରୁନି। ତମ ଭଳି କାମୁକ ପୁରୁଷମାନଙ୍କୁ ମୁଁ ଘୃଣା କରେ, ଘୃଣା କରେ ମୁଁ।
ହେଲେ ମୁଁ କିନ୍ତୁ କାମନାର ନିଆଁକୁ ଭଲ ପାଏ, ଠିକ ଯେମିତି ତୋ ଗୋରା ଚମଡ଼ା, ଏ ନାଲି ନାଲି ଓଠ, ଆଲୋ ସତେ ଯେମିତି ମତେ ପାଗଳ କରିଦେଇଛି। ଆଲୋ ଆସୁନୁ, ଆଲୋ ଆ, ଆଲୋ ଆସୁନୁ, ଟିକେ ମଜା କରିବା।
ଚୁପ୍ କର। କଣ କହୁଛି? ଚୁପ୍ କର, ଚୁପଚାପ ରାସ୍ତା ଛାଡ଼, ମୁଁ ଯିବି।
ଯିବୁ?
ଯାଉନୁ। ଆଲୋ ଯା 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 ଯା। ଆଲୋ ମୁଁ କଣ ତତେ ଧରିଛି? ଯା ଯା। ଲାଗିଲା, ଆବେ ଝଟକା ଲାଗିଲା। ଏ ରାଧା, ଆଉ ଡେରି କରନା ଲୋ। ଏ କାମନାର ନିଆଁରେ ମୁଁ ଜଳି ପୋଡ଼ି ଭସ୍ମ ହେଇଯିବା ପୂର୍ବରୁ ତୋ ବଡିର ଉଷ୍ଣତାରେ ତୋ କାମନାର ନିଆଁକୁ ଥଣ୍ଡା କରିଦେ।
ନାଇଁ।
ଆଲୋ ଆଲୋ ରାଧା, ମୋ ପାଖକୁ ଆ। କି ଶାନ୍ତି! ଆଜି ଏ କାମନାର ନିଆଁଟା ପୁରା ଥଣ୍ଡା ହେଇଗଲା। ଆଲୋ ରାଗିବୁନି ଲୋ, ଏ କାମନାର ନିଆଁରେ ମୁଁ ପାଗଳ ହେଇ ବୁଲୁଥିଲି। ଆଜି ସୁଯୋଗ ପାଇ କାମଟାକୁ ବଢେଇ ଦେଲି। ଭୁଲିଯିବୁ ଏସବୁ। ଆଲୋ କଥାରେ ଅଛି, ରାତ ଗଇ ତ ବାତ ବି ଗଇ। ଭୁଲିଯିବୁ ଏସବୁ।
ବେଇମାନ, ଧୋକାବାଜ, ମୋ ଦେହ ପାଇବା ଲୋଭରେ ମୋ ସହିତ ପ୍ରେମ କରି ମୋ ସହିତ ପ୍ରତାରଣା କଲ। ଏଥିପାଇଁ ଭଗବାନ ତତେ କେବେ ବି ସହିବେନି ବସୁ, କେବେ ବି ସହିବେନି।
ଗଦିଗନ ଗଦିଗନ ଧା। ଏଇଠି ଅନାନି, ମୁଁ ସେ ଗଛ ମୂଳରେ ଲୁଚି ରହି ସବୁ ଦେଖିଛି ବା। ସେ ଜଗଣିଖିଆ ମୋହନ ଯାହା କରୁଥିଲା ତାକୁ ବି ଦେଖିଛି। ଇଲୋ ମାଲୋ, ସେ ଜଗଣିଖିଆ ଯେମିତି ହଉଥିଲା, ମୋ ଦେହ ମୁଣ୍ଡ ତ କେମିତି କେମିତି ହେଇଯାଉଛି।
ଆପଣ?
ଏଇଠି ଖଣ୍ଡ ଗାଇଟା। ଆଲୋ ଗୁରୁଜୀ, ନଟରାଜ ନୃତ୍ୟଶାଳାର ଓଡ଼ିଶୀ ମାଷ୍ଟର। ଗଦିଗନ ଗଦିଗନ ଧା। ଏଇଠି ଶୁଣବା, ସେ ଜଗଣିଖିଆ ଭୟରେ ଲୋକମାନେ ଯିବାକୁ ଡରୁଛନ୍ତି। ଏଇଠି ଶୁଣୁ, ସେଇଟା ଗୋଟେ ମଣିଷ ନୁହେଁ ଲୋ, ଜାନୁଆରଟା। ଏମିତି ପ୍ରେମ ଜାଲରେ ଝିଅ ପଟେଇ ସିଏ ଆଇସ କରିବ, ପୁଣି କୋଠିରେ ନେଇ ବିକିଦେବ। ଆଲୋ ଏ ଜଗଣି ଖାଇ,